Meet new people. ଆମେ ସବୁବେଳେ ଆମ ଜୀବନରେ ଯେତେବେଳେ ଅନେକ କଥା ଶିଖିବା ପାଇଁ ଆମେ ଚାହିଁବା, ଆମେ ପର୍ଟିକୁଲାର କିଛି ଲୋକଙ୍କ ସାଙ୍ଗରେ ଆମେ ମିଶୁଛନ୍ତି, ଆମ ପରିସରଟା ଛୋଟ ହେଇଯାଉଛି। ଆମେ ଆଜି 5 ଜଣ ଲୋକଙ୍କ ସାଙ୍ଗରେ ମିଶିଲେ, ଅଫିସ୍ ଗଲେ, ଆମେ ସେଇ 5 ଜଣ ଲୋକଙ୍କ ସହିତ ଆମେ କାଲି ପୁଣି ଅଫିସ୍ ଯିବା। ଆଜି ଆମ ପରିବାରରେ 4 ଜଣ ଲୋକ ଅଛନ୍ତି, ଆମେ ସେଇ ପରିବାର ଲୋକଙ୍କ ସହିତ ଆମେ ପୁଣି କାଲି ମିଶିବା। ତ ୟା ଦ୍ୱାରା କ'ଣ ହେଉଛି ନା, ଆମ ଭିତରେ କିଛି ଗୋଟେ ନୂଆ ଭାବନା କିଛି ସୃଷ୍ଟି ହେଉନାହିଁ। ଆମର ନଲେଜ ସେତିକିରେ ସୀମିତ ହେଇଯାଉଛି, ମାନେ ଆମର ପରିସରଟା ଛୋଟ ହେଇଯାଉଛି। ଯଦି ଆମେ ଆମ ଜୀବନରେ ଆମର ପରିସରକୁ ବୃଦ୍ଧି କରିବା, ଆପଣ ରବୀନ ଶର୍ମାଙ୍କ କଥା କୁହନ୍ତୁ ବା ଯେତେ ଜଣ ଯେଉଁମାନେ ଉପରକୁ ଯାଇଛନ୍ତି, ଯେଉଁମାନଙ୍କର ତାଙ୍କର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିଛନ୍ତି, ସମସ୍ତେ ସେମାନେ କହିଛନ୍ତି ଆପଣ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ନୂଆ ନୂଆ ଲୋକଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ଆପଣ ଡିସ୍କସନ୍ କରନ୍ତୁ। ଯଦି ଆପଣ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିଲେ, ନୂଆ ନୂଆ କଥା ତାଙ୍କ ସହିତ ବାଣ୍ଟିଲେ, ଆପଣ ତାଙ୍କୁ କିଛି ନୂଆ କଥା କହିଲେ, ସିଏ ଆପଣଙ୍କୁ କିଛି ନୂଆ କଥା କହିଲେ, ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ଭାବର ବିନିମୟ ହେବ, ସେତେବେଳେ ଆପଣ କିଛି ଶିଖିବେ, ଆପଣ କିଛି ମଧ୍ୟ ଗ୍ରହଣ କରିବେ ଏବଂ ଆପଣ ମଧ୍ୟ କିଛି ବାଣ୍ଟିବେ। ଏହାଦ୍ୱାରା କ'ଣ ହେବ? ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବ, ନୂଆ ନୂଆ କଥା ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଯେଉଁ ନୀତିଦିନିଆ କାମ ଯେଉଁ କାମ କରୁଛନ୍ତି, ସେଇ ନୀତିଦିନିଆ କାମରେ ଟିକେ ବ୍ରେକ୍ ଲଗେଇକି ଆଉ କିଛି ନୂତନତ୍ୱ ସୃଷ୍ଟି ହେବ। ଆପଣ କ'ଣ ଗୋଟେ କପଡ଼ାକୁ ଯେତେବେଳେ ଡେଲି ପିନ୍ଧିବେ, ଆପଣଙ୍କୁ ଭଲ ଲାଗିବ? କିମ୍ବା ଶୀତ ଦିନ ଯେତେବେଳେ ସମୟରେ ଆପଣ ଗୋଟେ ଜ୍ୟାକେଟକୁ ପିନ୍ଧିବେ, ଆପଣଙ୍କୁ ସେ ଗୋଟେ ଜ୍ୟାକେଟ ବାରମ୍ବାର ବାରମ୍ବାର 2-3 ମାସ ଆପଣ କଣ୍ଟିନ୍ୟୁଅସଲି ଯଦି ପିନ୍ଧିଥିବେ, ଆପଣଙ୍କୁ ଭଲ ଲାଗିଥିବ? ଯଦି ସବୁ ଜିନିଷ ଲାଇଫରେ ଯଦି ଆମେ ଟିକେ ଚେଞ୍ଜେସ୍ କରିଦିଅନ୍ତି, ଆପଣଙ୍କୁ ଟିକେ ରିଫ୍ରେଶ୍ ଲାଗିବ। ମୁଁ ଆଜି ଏଇ ଲୋକଙ୍କ ସହିତ ମିଶିଲି, ମୋତେ ଆଜି ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳିଥିଲା। ଆପଣ ଧରି ନିଅନ୍ତୁ ଆପଣଙ୍କ ଫ୍ୟାମିଲିରେ 2 ଜଣ ଲୋକ ଅଛନ୍ତି ଯାହା ସହିତ ଆପଣଙ୍କର ଜମା ପଡ଼ୁନି, କିମ୍ବା ଅଫିସକୁ ଯାଉଛନ୍ତି ଯେଉଁ କଲିଗ ସହିତ ଆପଣଙ୍କର ଟୋଟାଲି ପଡ଼ୁନି, କିମ୍ବା ଆପଣ ଯଦି ଟିଚର ଅଛନ୍ତି, ଆପଣ ସ୍କୁଲକୁ ଯାଉଛନ୍ତି, ହେଡ଼ମିଷ୍ଟ୍ରେସ୍ ସାଙ୍ଗରେ ହଉ କିମ୍ବା କେଉଁଠି ଆପଣଙ୍କ ଭିତରେ ଟିକେ ମନାନ୍ତର ରହୁଛି। ତ ସେ ଜିନିଷ ଆପଣଙ୍କ ଲାଇଫରେ ବଢ଼ି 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 ଚାଲିଲା, ସମସ୍ୟାଟା ଆପଣଙ୍କର ବଢ଼ି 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 ଚାଲିବ। କେତେବେଳେ ଗୋଟେ ନୂଆ ଜିନିଷ ଆସିବ? ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ପାଇବା ପାଇଁ ହେଲେ ଆପଣଙ୍କୁ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ଆଉ ସୋଲୋ ଟ୍ରାଭେଲିଂଟା ହେଉଛି ଏମିତି ଗୋଟେ ଜିନିଷ, ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଅଜାଣତରେ ବହୁତ ଷ୍ଟ୍ରେଞ୍ଜର ମିଳିବେ, ଯେଉଁମାନଙ୍କୁ ଆପଣ ଜାଣିନଥିବେ ଏବଂ ଯେଉଁମାନେ ଆପଣଙ୍କୁ ଜାଣିନଥିବେ। ମାନେ ଆପଣଙ୍କ ପାଖରେ ତାଙ୍କର କିଛି ସ୍ୱାର୍ଥ ନଥିବ କି ତାଙ୍କର ମଧ୍ୟ ଆପଣଙ୍କ ପାଖରେ କିଛି ସ୍ୱାର୍ଥ ନଥିବ। ଏଇ ଜାଗାରେ କ'ଣ ହୁଏ ନା, କଥାବାର୍ତ୍ତାର ବହୁତ ଟ୍ରାନ୍ସପରେନ୍ସି ଥାଏ, କଥାବାର୍ତ୍ତାର ସେମିତି କିଛି କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼େନି। ଯେତେବେଳେ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କ ସହିତ କଥା ହେବା, ଏଇଟା ହେଉଛି ଆମ ଲାଇଫରେ ବହୁତ ଦରକାର। ତାର ମୂଳ ପଏଣ୍ଟଟା ହେଉଛି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ କେତେବେଳେ ଶିଖିବାକୁ ପଡ଼ିବ? ଯେତେବେଳେ ଆପଣଙ୍କର ପରିସରଟାକୁ ଆପଣ ବଡ଼ କରିବେ, ଆପଣ ସର୍କଲ ଯଦି ଆପଣ ବଢ଼େଇବେ, ତାହେଲେ ଆପଣ ସେତେବେଳେ ନୂଆ କଥାଟେ ଶିଖିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ସର୍କଲ ଛୋଟ ହେଇକି ଥିବ, ଆପଣ ସେଇ ତାରି ଭିତରେ ହିଁ ଆପଣ ରହିଥିବେ। କୂଅରେ ମାଛଟା ରହିବ, ପୋଖରୀରେ ମାଛମାନେ ରହିବେ, ତା ଭିତରେ ଫରକ ରହିବ ହିଁ ରହିବ। ସେଇ ଗୋଳିଆ ପାଣି ଭିତରେ ଆପଣ ଘାଣ୍ଟି ଘାଣ୍ଟି ହେଇକି ରହିବା ଅପେକ୍ଷା ଟିକେ ବଡ଼ ଜାଗାକୁ ଯିବେ, ସେଠି ଆହୁରି କଥା ନୂଆ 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 ଜିନିଷ ଆପଣ ଏକ୍ସପ୍ଲୋର କରିବେ। ତେଣୁ ସୋଲୋ ଟ୍ରାଭେଲିଂ ଯଦି କଥା ଆପଣ ଦେଖିବେ, ତାର ଅନେକ କିଛି ଫାଇଦା ରହିଛି। ନେକ୍ସଟ ପଏଣ୍ଟକୁ ଯିବା, ଡିସ୍କଭର your self. ତମ ନିଜକୁ ଡିସ୍କଭର କରିବା, ସେଇଟା ହେଉଛି ଜୀବନରେ ବହୁତ ଆବଶ୍ୟକ ଏବଂ ଏଇଟା ମଧ୍ୟ ସମ୍ଭବ ହେଇଥାଏ ସୋଲୋ ଟ୍ରାଭେଲରେ। ସୋଲୋ ଟ୍ରାଭେଲିଂରେ ଯେତେବେଳେ ଗୋଟେ ନୂଆ ଜାଗାକୁ ଯିବାକୁ ପଡ଼ିଥାଏ, ସେତେବେଳେ ସ୍କିଲ୍ ମଧ୍ୟ ଆମେ ଗ୍ରହଣ କରିଥାନ୍ତି ଏବଂ ଯାହାକି ଡିସ୍କଭର କରିଥାନ୍ତି, ନିଜକୁ ମଧ୍ୟ ବହୁତ ଆମେ ଡିସ୍କଭର କରିଥାନ୍ତି। ସୋଲୋ ଟ୍ରାଭେଲିଂର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ହେଉଛି, ନମ୍ବର 6କୁ ଆପଣ ଯଦି ଯିବା, ସେଟା ହେଉଛି ଫୁଲ୍ କଣ୍ଟ୍ରୋଲ ଅଫ୍ ମନି। ଆପଣ ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ଯିବେ, ସେତେବେଳେ ଆପଣଙ୍କର ଟିକେ ଖର୍ଚ୍ଚ ଅଧିକ ହେଇଥିବ। ଆପଣ ଯଦି ଚାହିଁବେ, ଆପଣ 100 ଟଙ୍କାର ମିଲ୍ ଖାଇବେ, ଆପଣଙ୍କ ସାଙ୍ଗ ସେଠି କହିବ, ନାଇଁ, ମୁଁ ଏଇ 200 ଟଙ୍କାର ମିଲ୍ ଖାଇବି। କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ଚାହିଁବେ କିଛି ଅଲଗା କିଛି ଜିନିଷ ସପିଂ କରିବା ପାଇଁ, ଆପଣ କହିବେ ମୁଁ ଏଇ ହୋଟେଲରେ ରହିବି, ସେମାନେ କହିବେ ସେଇ ହୋଟେଲରେ ରହିବେ, ପୁଣି ଆସିଯିବ ସେଇ କମ୍ପ୍ରମାଇଜ୍। ମାନେ ଏଇଠି ଗୋଟେ କଥା କୁହାଯାଇ ପାରିବ ନାହିଁ ଯେ ଆପଣ ଫ୍ୟାମିଲି ସହିତ ପିକନିକ୍ କରନ୍ତୁନି କିମ୍ବା ଆପଣ ସାଙ୍ଗମାନଙ୍କ ସହିତ ଯାଆନ୍ତୁନି, ସେଟା ମୁଁ କହୁନି। ତାର ଗୋଟେ ଦିଗ ଅଛି। ଯେତେବେଳେ ଆପଣଙ୍କର ଫ୍ୟାମିଲି ସହିତ ପିକନିକ୍ ଅଛି, ସେଥିରେ ବି ଆପଣ ଯାଆନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଯଦି କେବେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଅଲଗା। କିନ୍ତୁ ସୋଲୋ ଟ୍ରାଭେଲଟା କାହିଁକି ଦରକାର, ସେଟା ଅନେକ ସମୟରେ ତାର ପଇସା ଉପରକୁ ଆସିଯାଇଥାଏ। ଲୋକଙ୍କ ପାଖରେ ବେଶୀ ଟଙ୍କା ନଥାଏ, ତେଣୁ ଆମେ ଯେତେବେଳେ ଆମ ପାଖରେ ଲିମିଟେଡ଼ ମନି ଅଛି, ତାହେଲେ ଆମେ ସେଇ ଲିମିଟେଡ଼ ମନିକି ୟୁଜ୍ କରିକି ଆମେ ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କରିପାରିବା। ଅନେକ ସମୟରେ ମୁଁ କେତେ ଜଣଙ୍କର, ଜଣେ ଭଲ ବ୍ଲଗରଙ୍କର ଦେଖୁଥିଲି, ସେ କହୁଥିଲେ ଯେ ମୁଁ ବହୁତ ସମୟରେ 5 ଷ୍ଟାର ହୋଟେଲରେ ରହିଲି, 4 ଷ୍ଟାର ହୋଟେଲରେ ରହିଲି, ମୋତେ କିଛି ଦିନ ପରେ, 2 ଦିନ ପରେ, 3 ଦିନ ପରେ ମୋତେ ସେଇଟା ବହୁତ ବୋରିଂ ଲାଗିଲା। ମୋତେ ଲାଗିଲା ଯେ ମୁଁ ଜେଲ୍ ଭିତରେ ଅଛି ମାନେ। କିନ୍ତୁ ମୋତେ ଏଇଥିପାଇଁ ରହିବାକୁ ପଡ଼ୁଥିଲା, ମୋ ସାଙ୍ଗରେ ମୋ ୱାଇଫ୍ ଥିଲା ଆଉ ମୋ ସାଙ୍ଗରେ ଛୁଆ ଥିଲା, ଯେଉଁଥିପାଇଁ କି ମୁଁ ଯେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି ସେମାନେ କରିପାରିବେନି। ସେମାନଙ୍କର ୱିଦାଉଟ୍ ଏସିରେ ସେମାନେ ରହିପାରିବେନି, ତାଙ୍କର ସେମିତି ଭଲ କିଛି ହୋଟେଲରେ ଖାଇବା ନହେଲେ ସେମାନେ ରହିପାରିବେନି। କିନ୍ତୁ ମୁଁ ଯେମିତି ହେଲେ ବି ରହିଯାଇପାରିବି ଏବଂ ମୁଁ ସେଥିପାଇଁ ବେଶୀ ପ୍ରିଫର୍ କରେ, ଯେତେବେଳେ ଯେଉଁ ଟାଇମ୍ରେ ସେମାନଙ୍କୁ ସାଙ୍ଗରେ ନେଇକି ଯିବା କଥା ତାଙ୍କ ପାଇଁ ଫିକ୍ସ କରିଦେଇଥାଏ, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ନିଜେ ଏକା ଏକା ଯିବା ପାଇଁ ଭଲ ପାଏ, ସୋ that ମୁଁ ଗୋଟେ ହଷ୍ଟେଲରେ ରହିଯିବି ଯେକୌଣସି ଗୋଟେ ଜାଗାକୁ। ୟା ଦ୍ୱାରା କ'ଣ ହେଉଛି ନା, ଆମେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିଥାଉ ଏବଂ ନୂଆ ନୂଆ ଘଟଣା ବିଷୟରେ ଜାଣିଥାଉ। କମ୍ ଟଙ୍କାରେ ଆମେ ଗୁଡ଼ାଏ ଜିନିଷ ଆମେ କରିପାରିଥାଉ। ଜର୍ଣ୍ଣାଲିଷ୍ଟ ରିତୁପର୍ଣ୍ଣା ଚାଟାର୍ଜୀ, ଜର୍ଣ୍ଣାଲିଷ୍ଟ ବର୍ଖା ଦତ୍ତ, ଏମାନେ ସବୁ ସୋଲୋ ଟ୍ରାଭେଲକୁ ବହୁତ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କର କହିବା କଥା, ଯେତେବେଳେ ସୋଲୋ ଟ୍ରାଭେଲ ନିଜ ଭିତରେ ଥିବା ଜିନିଷଟାକୁ ବାହାର କରିଥାଏ ଏବଂ ନିଜକୁ ଆଉ ବହୁତ ବଢ଼େଇଥାଏ, ନିଜର ଶକ୍ତି ବୃଦ୍ଧି ପାଇଥାଏ। ଯଦି ସୋଲୋ ଟ୍ରାଭେଲ ଆମେ କରୁଛନ୍ତି, ତାର ଟଙ୍କା ବି କମିଯାଇଥାଏ, ଟଙ୍କାକୁ ବି ଆମେ ନିୟନ୍ତ୍ରଣ କରିପାରିଥାଉ ଏବଂ ତାକୁ ଅଳ୍ପ ଟଙ୍କାରେ ମଧ୍ୟ ଆମେ ସୋଲୋ ଟ୍ରାଭେଲ କରିଥାଉ ଏବଂ ୟା ପରେ ମଧ୍ୟ ଆମକୁ ନୂଆ ନୂଆ କିଛି ଜିନିଷ ମଧ୍ୟ ଶିଖିବାକୁ ମିଳିଥାଏ। କିନ୍ତୁ ଏଠି କଥା ଯାଏ, ଆମ ସମାଜରେ ଯେତେବେଳେ ସୋଲୋ ଟ୍ରାଭେଲ କଥା କହିବା, ଆମ ସମାଜରେ ଅନେକ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ଝିଅଟି କୁଆଡ଼େ ଯାଉଛି, କାହିଁକି ସେ ଏକା ଯିବା ପାଇଁ ପସନ୍ଦ କରୁଛି, ଏହାର ଅନେକ କିଛି କଥା ଆସିଥାଏ। କିନ୍ତୁ ଏକାକୀର ଅନେକ କିଛି ଫାଇଦା ହେଇଥାଏ। ଆପଣ ଯେତେବେଳେ ଗୋଟେ ଏକାକୀ ରହୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଅନେକ କିଛି ଭାବନା ଆସିଥାଏ, ଯାହାକୁ ଆପଣ ପରିପ୍ରକାଶ କରିପାରନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କ ମେଳରେ ରହୁଛନ୍ତି, ସେପରି କ୍ୱାଲିଟେଟିଭ୍ ଭାବନା ଆପଣଙ୍କ ଭିତରେ ଆସିନଥାଏ। ଏକାକୀ ଏକ୍ସପ୍ଲୋର କରିବା ଲାଇଫକୁ, ଏକାକୀ ଧୀରେ ଧୀରେ ଯିବା ଆଉ ଅଳ୍ପ ଖର୍ଚ୍ଚରେ ଆମେ ଗୁଡ଼ାଏ ଜିନିଷ ବୁଲିବା ଆଉ ଅଳ୍ପ ଖର୍ଚ୍ଚରେ ଆମେ ଅନେକ କିଛି ଜିନିଷ ଜାଣିବା ଆଉ ଅନେକ ସମୟରେ ଆମର ଇଣ୍ଟରନ୍ୟାସନାଲ ମାନେ ଯେଉଁ ଏକ୍ସପୋଜର ମିଳିଥାଏ ଏବଂ ଯାହାଫଳରେ କି ବହୁତ ଲୋକମାନେ, ଭଲ ଭଲ ଲୋକମାନେ ମିଳିଥାନ୍ତି, ଯେଉଁମାନେ କି ସେମାନଙ୍କର ଫିଲିଙ୍ଗସକୁ ଆମକୁ ସେୟାର କରିଥାନ୍ତି ଏବଂ ଯାହାକି ଆମେ ମଧ୍ୟ ଏପରି ଜିନିଷ ବ୍ୟବହାର କରିକି ଆମେ ସମାଜକୁ ମଧ୍ୟ ନୂତନ କିଛି ଜିନିଷ ଦେଇଥାନ୍ତି। ତେବେ ମୋତେ ଲାଗୁଛି ସୋଲୋ ଟ୍ରାଭେଲିଂ କରିବା ଦରକାର, ମଝିରେ ମଝିରେ କରିବା ଦରକାର। ଆପଣମାନେ ଯଦି ସୋଲୋ ଟ୍ରାଭେଲିଂ ନ କରୁଛନ୍ତି, ତାହେଲେ ଏବେ କରନ୍ତୁ, ପରିବାରକୁ ମଧ୍ୟ ବୁଝେଇ ଦିଅନ୍ତୁ, କିନ୍ତୁ ଏକା ଏକା ଗୋଟେ ଗୋଟେ ଜାଗାକୁ ଯାଆନ୍ତୁ। କିନ୍ତୁ ତା ପୂର୍ବରୁ ନିରାପତ୍ତାଟା ହେଉଛି ବହୁତ ବଡ଼ ଜିନିଷ। ନିଜର ସେଫ୍ଟିଟାକୁ ଆଗେ ଦେଖନ୍ତୁ, କେଉଁ ଜାଗାକୁ ଯିବା ଦରକାର, କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେବନି, କେଉଁ ଜାଗାରେ ବେଶୀ କ୍ରିମିନାଲ ଆକ୍ଟିଭିଟିଜ୍ ନାହିଁ ଏବଂ କେମିତି ଗଲେ, ଆଉ ଯେଉଁଠି ବେଶୀ ଲୋକ ରହୁଛନ୍ତି ସେଇ ଜାଗାକୁ ହିଁ ଆପଣ ଯାଆନ୍ତୁ। ଲୋନଲି ପ୍ଲେସ୍କୁ ଆପଣ ଯିବା ଅପେକ୍ଷା ଯେଉଁ ଜାଗାରେ ବହୁତ ଲୋକ ରହୁଛନ୍ତି ସେଇ ଜାଗାକୁ ଆପଣ ଯାଆନ୍ତୁ। ଅଳ୍ପ ଖର୍ଚ୍ଚରେ କିପରି ଆପଣ ବହୁତ ଜାଗା ଦେଖିବେ ଏବଂ ବହୁତ ଭଲ ଭାବରେ ବୁଝିକି ଆସିବେ। ୟା ପରେ କ'ଣ ହେଉଛି ନା, ଆପଣ ଯେତେବେଳେ ଆପଣଙ୍କ ପରିବାର ରହିବେ, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଗୋଟେ ନୂଆ ଲୋକ ଦେଖିବେ। କାରଣ ଲାଗିବ ଯେ ଯେଉଁ ଲୋକଟି ଥିଲା, ଯାହା ଲୋକର ଆଟିଚ୍ୟୁଡ଼ ଯାହା ଥିଲା, ସବୁବେଳେ ଗୁମସୁମ ହେଇ ବସୁଥିଲା, ସବୁବେଳେ ଝଗଡ଼ା କରୁଥିଲା, ସେ ଲୋକକୁ ଆପଣ ଦେଖିବାକୁ ପାଇବେନି, ଟିକେ ପରିବର୍ତ୍ତନ ହେବେ। ମୋତେ ଲାଗୁଛି ସୋଲୋ ଟ୍ରାଭେଲିଂ ସମସ୍ତଙ୍କ ପାଇଁ ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।